ଭାରତ ଉପରେ ଟ୍ରମ୍ପ ଶୁଳ୍କର ପ୍ରଭାବ ପଡ଼ିବା ଆରମ୍ଭ ହୋଇଛି। ଭାରତ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 50% ଶୁଳ୍କ ଲଗାଇବାକୁ ଘୋଷଣା କରିଛନ୍ତି। ଏହା ଫଳରେ ଭାରତ ଉପରେ ଏହାର ଗଭୀର ପ୍ରଭାବ ପଡ଼ିବା ଆଶଙ୍କା ସୃଷ୍ଟି ହେଲାଣି। ବିଶେଷ କରି କପଡ଼ା ରପ୍ତାନୀ ଭୟଙ୍କର ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଆଉ 2 ଦିନ ମଧ୍ୟରେ ଏହାର ପ୍ରଭାବ ବି ଦେଖିବାକୁ ମିଳିଲାଣି। ତାମିଲନାଡୁର କିଛି କପଡ଼ା କମ୍ପାନୀରେ ଉତ୍ପାଦନ ବନ୍ଦ ହୋଇଛି। ତିରୁପୁରରେ କିଛି କମ୍ପାନୀରେ ଉତ୍ପାଦନ ମଧ୍ୟ ବନ୍ଦ ରହିଛି। ଅନ୍ୟ କମ୍ପାନୀ ଉତ୍ପାଦନ ବନ୍ଦ ବିକଳ୍ପ ଉପରେ ବିଚାର କରୁଛନ୍ତି। ଅର୍ଡରର କ୍ରିୟାନ୍ୱୟନ ଉପରେ ବି ରୋକ ଲାଗିଛି। କପଡ଼ା ଶିଳ୍ପ ଅପେକ୍ଷା କରିବା ସ୍ଥିତିରେ ଅଛନ୍ତି। ଦେଖ ଓ ଅପେକ୍ଷା କର ସ୍ଥିତିରେ ଅଛନ୍ତି କପଡ଼ା କମ୍ପାନୀ। ବ୍ରିଟେନ ବଜାର ଉପରେ ଆଖି ରଖିଛନ୍ତି ତାମିଲନାଡୁ କମ୍ପାନୀ। ନିକଟରେ ଭାରତ ବ୍ରିଟେନ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି ହୋଇଛି। ତିରୁପୁର ଭାରତର ପ୍ରମୁଖ ଟେକ୍ସଟାଇଲ ହବ୍। ଏଠାରେ ପ୍ରତ୍ୟେକ ବର୍ଷ 45,000 କୋଟି ଟଙ୍କାର ରପ୍ତାନୀ ହୋଇଥାଏ। ଏଥିରେ 30% ଅର୍ଥାତ୍ 12,000 କୋଟି ଆମେରିକାକୁ ଯାଇଥାଏ। ଆମେରିକାର ରିଟେଲ ବିକ୍ରେତା ଭାରତରୁ ଆସୁଥିବା ଅର୍ଡରଗୁଡ଼ିକୁ ସ୍ଥଗିତ ରଖିଛନ୍ତି। ଭାରତୀୟ ରପ୍ତାନକାରୀଙ୍କୁ ଇମେଲ୍ ଆସିଛି। ରପ୍ତାନୀ ବନ୍ଦ ହେବା ପରେ ବାଣିଜ୍ୟରେ 40ରୁ 50% ହ୍ରାସ ପାଇବାରେ ଲାଗିଛି। ତେବେ 50% ଶୁଳ୍କ ଲଗାଇବା ପରେ ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଭାରତରେ ଏହାର ଗଭୀର ପ୍ରଭାବ ପକାଇବା ଆରମ୍ଭ କରିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।